ଏବେ ଦେଖିବା ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବର। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ମଣପଡ଼ା ପଞ୍ଚାୟତରେ ନିର୍ବାଚନୀ ହିଂସାକାଣ୍ଡ ଘଟଣାରେ ଦଣ୍ଡୁସିପଡ଼ା ଗାଁର 2 ଜଣ ମହିଳାଙ୍କୁ ମିଶାଇ ମୋଟ 8 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଆହତଙ୍କୁ ରେବଡ଼ା ନୂଆଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ପୁରୀ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏବେ ବି ଚାପା ଉତ୍ତେଜନା ଗାଁରେ ଲାଗି ରହିଛି। ଗତକାଲି ଏକ ଦଳର ଶୋଭାଯାତ୍ରା ବେଳେ ଦୁଇ ରାଜନୈତିକ ଦଳର ସମର୍ଥକଙ୍କ ମଧ୍ୟରେ ବଚସାରୁ ଗଣ୍ଡଗୋଳ ହୋଇଥିଲା। ପରେ ଏହା ହିଂସାକାଣ୍ଡ ରୂପ ନେଇଥିଲା। ଆହତମାନଙ୍କୁ ଖଣ୍ଡା ଭୁଜାଲିରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଏନେଇ ବ୍ରହ୍ମଗିରି ଥାନାରେ ମାମଲା ରୁଜୁ ହୋଇଛି।
ମୁଁ ସକାଳୁ ଉଠିକି ଯାଉଥିଲି ପୋଖରୀକି ଗାଧେଇ, ବ୍ରଶ କରିବାକୁ ଯାଉଥିଲି। ବ୍ରଶ କରିବାକୁ ଯିବା ସମୟରେ ଝଗଡ଼ା ହେଉଥିଲା। ସେ ଛାତ ଉପରୁ ଥାଇକି ବୋଲ୍ଡର ମାଡ଼ କରିଦେଲେ।
ଆକ୍ଚୁଆଲି ୟାଙ୍କର ରିଜନ୍ ହିଁ ନଥିଲା ଝଗଡ଼ା କରିବାର। ଏମାନେ ସମସ୍ତେ ପଚରା ପଚରି କରୁଥିଲେ ବାସ୍। ସେତେବେଳେ ମକୁନ୍ଦା ଦଳେଇର ପରି ଫ୍ୟାମିଲି ଅର ବଜପରିଡ଼ାର ଫ୍ୟାମିଲି ଅର ମେମ୍ବର ଦଳେଇ, ମୋ ମମି କି ଯିଏ ଟେକା ମାଡ଼ କରିଛି, ସିଏ ହିଁ ସମସ୍ତେ, ଏମାନେ ସମସ୍ତେ ଝଗଡ଼ା ମୁଡରେ ଆସିକି ବାଡ଼ା ପିଟା କଲେ ଆଉ ଠେଙ୍ଗା ମାଡ଼ କରୁଛନ୍ତି, ଢେଲା ବି ମାଡ଼ କରୁଛନ୍ତି, ବହୁତ ଇଞ୍ଜୁର୍ଡ ହେଇଛନ୍ତି। ଆଉ ଏମିତିକି ପୋଲିସଙ୍କ ପରମିସନରେ ହିଁ ଏଗୁଡ଼ା ହେଇଛି ଆଉ ପ୍ରେଜେଣ୍ଟରେ ବି ହେଇଛି। ସେମାନେ ନିରବ ଦ୍ରଷ୍ଟା ସାଜିକି ଛିଡ଼ା ହେଇଛନ୍ତି। କହିବାରୁ କହୁଛନ୍ତି ଯେ ଆମେ ସୁଶାନ୍ତ ଇନଷ୍ଟ୍ରକ୍ସନ ଆସିଛୁ, ସୁଶାନ୍ତ ଇନଷ୍ଟ୍ରକ୍ସନରେ ହିଁ କାମ କରିବୁ।
ସାହିରେ ଥିଲି, ସେ ଟେକା ଫୋପଡ଼ା ଫୋପଡ଼ି ହଉଛନ୍ତି ସମସ୍ତେ। ମୁଁ କହିଲି କ'ଣ ଗୋଟା ଘୋ ଘା ଲାଗିଲା, ଶୋଇକିରି ଉଠିଛି, ପଟି ଟେକା ହେଇନି। ଆଉ ମୁଁ ତ ଯାଇ ସାଇକି ଯାଇଛି, ଗୋଟେ ଢାଇକିନା ଟେକା ମାଡ଼ିଲା। ମୁଁ କହିଲି ଏ ବୋଉକିଲେ ମରିଗଲେ। କହିଲା ଆସିକି ଫେର ଗୋଟେ ଟେକା ଆସିକି ମୁଁ ଘର ଭିତରକୁ ପଶିଗଲି। ଆଉ।